ଦଶମିକର ବିୟୋଗ କେମିତି କର୍ମା ଦେଖ। ସେ ଦେଇଛି କାଣା 16.36 ବେଲେ ମୁଇଁ ରଫରେ କାଣା ଲେଖମି? 16.36 କେ ପୁରା 16.36 ଲେଖିଦେବି, ହଁ କି ନାଇଁ? ତାପରେ କେତେ ଦେଇଛେ? 8.478। 8 ଏକକ ସଂଖ୍ୟା ବେଲେ କେନ୍ ତଲେ ରହିବା? 6 ତଲେ ରହିବା। ଦଶମିକ କେ ଦଶମିକ ଦେବି, 4 କେ 4 ଲେଖମି ଦଶାଂଶ ତଲେ, ଶତାଂଶ ତଲେ 7, ଆର ସହସ୍ରାଂଶ ତଲେ କିଛି ନାଇଁ ନ, 8 ଲେଖମି। ବିୟୋଗ ଯେହେତୁ କରୁଛୁ, ଉପରେ କିଛି ନାଇଁ ଦେବେ ନା, ଶୂନଟେ ବସାବ। ତାପରେ 0ରୁ 8 କାଟି ହେବା କାଁ? ନାଇଁ। ପାଖ ଘରକେ 1 ଦେଲେ 10, 10ରୁ 8 ଗଲେ କେତେ? 2। ତାପରେ ଏଇନା 5 ଅଛି, 5ରୁ 7 ନା ଯାଇ, ଇନୁନ କେ 1 ଆନଲା 15, 15ରୁ 7 ଗଲେ କେତେ? 8। ତାପରେ ଏଇନା କେତେ ଅଛେ? 2 ଅଛେ, 2ରୁ 4 କାଟି ହେବା ନାଇଁ, 6 ବାଲା ଇନକେ ଦେବା 1 ଦେ ବୋଲେ ନା 12 ହେବା, 12ରୁ 4 ଗଲେ କେତେ? 8। ଦଶମିକ ଯେନ୍ ସିଧା ଅଛି ସେ ସିଧା ଦେମି। ଇନେ ଅଛେ 5, 5ରୁ 8 କାଟି ହେବା କା ନାଇଁ? 15ରୁ 8 ଗଲେ କେତେ? 7। ତାର ଆନ୍ସରଟା କେତେ ପାଇଲି? ପହିଲା ତୀର ଆନ୍ସର 7.882 ହେଲା, 7.882। ତାପରେ 2 ନମ୍ବର ଆନ୍ସରଟା ଦେଖ। 2 ନମ୍ବରଟା କାଣା ଦେଇଛେ? 3.006, ହଁ କି ନାଇଁ? ତାପରେ ତାର ତଲେ କେତେ ଦେଇଛେ? 1 ଦଶମିକ 1 କେନ୍ ତଲେ? ଏକକର ତଲେ, ଦଶମିକ 821। ଏଟା ପୁରା ସମାନ ସଂଖ୍ୟା ଦେଇଛେ ବୋଲି ଆମେ ଲେଖଲା ବେଳକେ ଟିକେ ଧ୍ୟାନ ନାଇଁ ଦେଲେ ବି ହେଇଯାଉଛି। କିନ୍ତୁ ଯେନେ ସମାନ ସଂଖ୍ୟା ନାଇଁ ଦେଇଥିବା, ଯେହେତୁ ଇନେ 8 ଖାଲି ଦେଇଛି, ଏକକର ତଲେ ଏକକ ଲେଖବ, ନହେଲେ ଏଇ 8ଟା 1 ତଲେ ଲେଖିଦେଲ ନା ଗଲା ତୁମର। ତାପରେ 6ରୁ 1 ଗଲେ କେତେ? 5। ତାପରେ ଏନେ 0ରୁ 2 ନା ଯାଇ, ଇଏ ଇନକେ ଦେଲା, ତାପରେ ଇଏ ଇନକେ ଦେଲା, 10ରୁ 2 ଗଲେ କେତେ? 8। ତାପରେ ଏନେ କେତେ ଅଛି? 9ରୁ 8 ଗଲେ 1। ତାପରେ ଦଶମିକ କେ ଦଶମିକ, 2ରୁ 1 ଗଲେ 1। ତାର ଉତ୍ତର କେତେ ହେଇଗଲା? 1.185। ତାପରେ 3 ନମ୍ବରଟା କାଣା ଦେଇଛି ଦେଖ, 0.824 ଦେଇଛି, ତାକେ ବିୟୋଗ କରବି କାଣା? 0.365। 4ରୁ 5 ଯିବା? ନାଇଁ ଯାଏ। 1 ଗଲା, 14ରୁ 5 ଗଲେ କେତେ? 9। ଫିର ନା 11, 1 ଅଛେ, 1ରୁ 6 ଯିବା ନା, 11ରୁ 6 ଗଲେ କେତେ? 6 5 11, ହଁ କି ନାଇଁ? ଇନେ କେତେ ଅଛି? 7। 7ରୁ 3 ଗଲେ କେତେ? 4। ଦଶମିକ ଯେନ୍ ସିଧା, 0 0 ଗଲେ 0। ତାର ଉତ୍ତର କେତେ ପାଇଲି? 0.459। ବୁଝିପାରୁଛ କେମିତି ବିୟୋଗ କରାହସି ଯେ?